ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓରେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମିଶର ଦେଶର ମ୍ୟୁଜିୟମ୍ ଦେଖେଇବି। ଦେଖନ୍ତୁ ବନ୍ଧୁଗଣ, ଆପଣ ମିଶର ଦେଶ ବିଷୟରେ ତ ଭଲ ଭାବରେ ଜାଣିଥିବେ, ଯାହାକି ପବିତ୍ର ବାଇବଲ ଲିଖିତ ଅଛି। ଆଉ ମିଶର ଦେଶରେ ଆଜି ଏଇଭଳି ଗୋଟେ ମ୍ୟୁଜିୟମ୍ ଛିଡ଼ା ହୋଇଛି, ଯାହା ଆପଣମାନଙ୍କର ଆଖି ସାମ୍ନାରେ ରହିଛି। ତେବେ ମିଶର ଦେଶ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ପରମେଶ୍ୱର ୟେହୋବା ପରମେଶ୍ୱର ଏକ ବହୁତ ବଡ଼ ଚମତ୍କାର କରିଥିଲେ। ସେହି ସମୟରେ ଯାହା କିଛି ବାଇବେଲ ସମ୍ପର୍କିତ ପ୍ରମାଣପତ୍ର ଯାହା କିଛି ରହିଅଛି, ପ୍ରତ୍ନତତ୍ତ୍ୱ ବିଭାଗର ପ୍ରମାଣପତ୍ର, ତାକୁ ଏଇ ମ୍ୟୁଜିୟମ୍ ଭିତରେ ସାଇତି କରି ରଖାଯାଇଛି। ତେବେ ଆମେ ଦେଖିବା ଏଇ ମ୍ୟୁଜିୟମ୍ ଭିତରେ କ'ଣ କ'ଣ ବିଷୟ ସବୁ ରହିଛି। ବନ୍ଧୁଗଣ, ମିଶର ବିଷୟରେ ବାଇବେଲରେ ଯେଉଁ ବର୍ଣ୍ଣନା କରାଯାଇଛି, ତାହା ଏକ ଅଦ୍ଭୁତ ବିଷୟ ଅଟେ। କାରଣ ପରମେଶ୍ୱର ତାଙ୍କର ପରାକ୍ରମ ଦେଖେଇଥିଲେ, ପରମେଶ୍ୱର ତାଙ୍କର ଶକ୍ତି ଏବଂ ସାମର୍ଥ୍ୟକୁ ଦେଖେଇଥିଲେ ମିଶରମାନଙ୍କ ସାମ୍ନାରେ। କାରଣ ମିଶର ଦେଶର ଲୋକମାନେ, ଏପରିକି ରାଜା ନିଜେ ମଧ୍ୟ ମିଥ୍ୟା ଦେବାଦେବୀମାନଙ୍କୁ ଉପାସନା କରୁଥିଲେ। ଏଠି ଦେଖନ୍ତୁ, ତାର ଗୋଟେ ମୂର୍ତ୍ତି ମଧ୍ୟ ରହିଛି। ହେଉଛି ସେଇ ସମୟରେ ଗୋଟେ ମୂର୍ତ୍ତି। ତେବେ ପରମେଶ୍ୱର କ'ଣ କଲେ? ପରମେଶ୍ୱର ଯେ ସ୍ୱଗୌରବ ରକ୍ଷଣର ଉଦ୍ୟୋଗୀ ପରମେଶ୍ୱର, ପରମେଶ୍ୱର ଯେ ମହାନ ଆଉ ପରମେଶ୍ୱର ଯେ ସର୍ବଶକ୍ତିମାନ, ତାଙ୍କ ଛଡ଼ା ଆଉ କେହି ପରମେଶ୍ୱର ନାହିଁ, ତାକୁ ଦେଖେଇବା ନିମନ୍ତେ ସେ ଅନେକ ଆଶ୍ଚର୍ଯ୍ୟ କର୍ମ ସବୁ କରିଥିଲେ ମିଶର ଦେଶରେ। ଆଉ ଆଜି ଆମେ ମିଶର ଦେଶର ମ୍ୟୁଜିୟମ୍ ଆମେ ଦେଖିବାକୁ ପାଉଛୁ। ଦେଖନ୍ତୁ, ଏଠାରେ ଗୋଟେ ଡଙ୍ଗା ଗୋଟେ ଅଛି। ସେଇ ସମୟରେ ଗୋଟେ ନୌକା ଆମେ ଦେଖିବାକୁ ପାଉଛୁ। ଆପଣମାନେ ଦେଖନ୍ତୁ, କେବଳ ସେତିକି ନୁହେଁ, ଅନେକ ବିଷୟ ଏଠାରେ ରହିଅଛି, ଆପଣ ଦେଖିବାକୁ ପାଉଥିବେ। ତେଣୁ ବନ୍ଧୁଗଣ, ମୁଁ ଯେପରି ଆପଣଙ୍କୁ କହିଲି, ପରମେଶ୍ୱର ମିଶର ଦେଶରେ ବହୁତ ବଡ଼ ବଡ଼ ଅଦ୍ଭୁତ କାମ ସବୁ କରିଥିଲେ, ଯାହାକି ସାଧାରଣ ମନୁଷ୍ୟ ଦେଖିପାରେ ନାହିଁ, ଯାହାକି ସାଧାରଣ ମନୁଷ୍ୟ କରିପାରେ ନାହିଁ। ଏଇଭଳି ଅଦ୍ଭୁତ କାର୍ଯ୍ୟ ପରମେଶ୍ୱର କରିଥିଲେ। ଆଉ ତାର କିଛି ନିଦର୍ଶନ ଏଇ ମ୍ୟୁଜିୟମ୍ ଭିତରେ ରହିଛି। ଏଇଟା ଗୋଟେ ବହୁତ ବଡ଼ ପ୍ରସ୍ତର ଆବିଷ୍କାର କରାହେଇଛି। ଆଉ ଏଠାରେ ଜଣେ ଭାଇ ଏକ୍ସପ୍ଲେନ୍ କରୁଛନ୍ତି। ଆଉ ଅନେକ ପ୍ରସ୍ତର ରହିଛି, ଅନେକ ମୂର୍ତ୍ତି ରହିଛି ସେଇ ପୁରାତନ ନିୟମର। ସେ ମୋଶାଙ୍କ ସମୟରେ ଅନେକ ମୂର୍ତ୍ତି ଅଛି, ଯାହାକି ଏଇ ମ୍ୟୁଜିୟମ୍ ଭିତରେ ସବୁକିଛି ସାଇତି କରି ରଖାହେଇଛି, ଯାହା ଆମେ ଦେଖିବାକୁ ପାଉଛୁ। ଏଠାରେ ମିଶର ଦେଶର ମୂର୍ତ୍ତି ଗୁଡ଼ିକ ଦେଖନ୍ତୁ। ଆଉ ସେଇ ଦେଶରେ ସେଇ ସମୟରେ ଯେଉଁ ସଂସ୍କୃତି ଥିଲା, ସେ ସଂସ୍କୃତି ଅନୁସାରେ ଅନୁସରଣ କରି ଲୋକମାନେ ଯେଉଁଭଳି ଭାବରେ ବେଶଭୂଷା ଧାରଣ କରୁଥିଲେ, ତାକୁ ନେଇକି ଅନେକ ମୂର୍ତ୍ତି ଅଛି। ଆଉ ଏଇଟା ଦେଖନ୍ତୁ, ରାଜା ଫାରୋ ଏଇଭଳି ରଥକୁ ସେ ବ୍ୟବହାର କରୁଥିଲା। ସେଭଳି ଗୋଟେ ରଥର ଆବିଷ୍କାର କରାହେଇଛି। ଆପଣମାନେ ଜାଣିଥିବେ, ସୁଫ ସାଗରରେ ପରମେଶ୍ୱର କିପରି ମିଶରୀୟମାନଙ୍କୁ ଡୁବେଇକି ମାରି ଦେଇଥିଲେ ଆଉ ପରମେଶ୍ୱର ମହାନ ବୋଲି ପ୍ରମାଣିତ ହେଇଯାଇଥିଲା। ଆଉ ସେଇ ସମୟର କିଛି ଅଂଶ ଏଇ ମ୍ୟୁଜିୟମରେ ଆମେ ଦେଖିବାକୁ ପାଉଛୁ। ଆଉ ଏଇଠାରେ ଦେଖନ୍ତୁ, ଅନେକ ଆସୁଛନ୍ତି। ସେଇ ସମୟରେ ଜୋତା, ସେଇ ସମୟର ବକ୍ସ, ସେଇ ସମୟର ବହି, ଆଉ ଯାହାକି ସାଇତିକ ରଖାହେଇଛି। ଏଇଟା ଗୋଟେ ସିଂହାସନ, ଯେଉଁଠି ରାଜା ମହାରାଜା ମାନେ ଯେଉଁଠି ବସୁଥିଲେ ଏବଂ ତାଙ୍କର ଚୌକିରେ। ଏଇଟା ଦେଖନ୍ତୁ, ସେଇ ରଥ ଆପଣ ଦେଖିବାକୁ ପାଉଥିବେ। ଆଉ ଏଇଟା ଦେଖନ୍ତୁ, ସେଇ ସମୟର ବାକ୍ସ ଆଜି ଆବିଷ୍କାର କରାହେଇଛି। ସେଇ ସମୟରେ ଅନେକ ଜିନିଷ ଏଠାରେ ରହିଛି। ସେହି ସମୟର ପାତ୍ର, ସେହି ସମୟରେ ସୁରେଇ ଲୋକମାନେ ଏମିତି ବ୍ୟବହାର କରୁଥିଲେ। ଏପରିକି ରାଜା ଫାରୋ ନିଜେ ମଧ୍ୟ ଏଇଭଳି ବିଷୟ ଗୁଡ଼ିକ ବ୍ୟବହାର କରୁଥିଲେ। ଦେଖନ୍ତୁ, ଏଠାରେ କିଛି ସୁରେଇ ଅଛି। ଟିକେ ଭିତରକୁ ଯିବା, ଭିତରକୁ ଯିବା, ଦେଖାଯାଉ କ'ଣ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମ୍ୟୁଜିୟମ୍। ଅନେକ ଲୋକ ଏଠାରେ ଆସିକି ସେମାନେ ଦେଖନ୍ତି, ଏ ସମସ୍ତ ବିଷୟ ଦେଖିକି ସେମାନେ ଯାଆନ୍ତି। ତେବେ ଏଇଟା ଦେଖନ୍ତୁ, କାନ୍ଥରେ କିଛି ରଖାଯାଇଛି ସାଇତି କରିକି ସେଇ ସମୟର ଅସ୍ତ୍ର ଶସ୍ତ୍ର। ଦେଖନ୍ତୁ, ତାକୁ କେମିତି ମ୍ୟୁଜିୟମ୍ ଭିତରେ ରଖାଯାଇଛି। ଏଗୁଡ଼ା ସବୁ ସେଇ ସମୟର ଅସ୍ତ୍ର, ସେଇ ସମୟର ପ୍ରସ୍ତର, ଆଉ ସେଇ ସମୟର ଲୋକମାନେ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାର ଜିନିଷ। ଏଗୁଡ଼ା ସବୁ ଅସ୍ତ୍ର ଶସ୍ତ୍ର ଗୁଡ଼ିକ। ଆଉ ଯାହା ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ସମୟର ଅସ୍ତ୍ର। ଅନେକ ଗୁଡ଼ିଏ ଅସ୍ତ୍ର ଆବିଷ୍କାର କରାହେଇଛି। ଆଉ ଫାରୋ ରାଜା, ତାଙ୍କର ସୈନ୍ୟମାନେ ମଧ୍ୟ ଏଇଭଳି କିଛି ଅସ୍ତ୍ର ସେମାନେ ବ୍ୟବହାର କରୁଥିଲେ। ଏଠାରେ କିଛି ପ୍ରସ୍ତର, କିଛି ମୁଦ୍ରା ରହିଛି, ଦେଖନ୍ତୁ। ଆଉ ଇଏ ହେଉଛି ଗୋଟେ ପ୍ରକାର ଅସ୍ତ୍ର। ଯାହାକି ଆପଣ ଦେଖିପାରୁଥିବେ। ଦେଖାଯାଉ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କ'ଣ ସବୁ ରହିଛି, ଆମେମାନେ ଦେଖିବା। ପରମେଶ୍ୱର ଗୌରବ ହଉ, ପ୍ରଶଂସା ହଉ। ଏଇ ସମସ୍ତ ବିଷୟ ଆପଣଙ୍କ ଆଖି ସାମ୍ନାରେ ରହିଛି। ଆଜି ମଧ୍ୟ ଅନେକ ଏ ସ୍ଥାନକୁ ଆସନ୍ତି। କିଛି ଭଙ୍ଗା ପାତ୍ରର ଅଂଶ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଛୋଟ ବଡ଼ ସମସ୍ତ ବିଷୟ ଏଠାରେ ରହିଛି। କିଛି ଚିତ୍ର ରହିଛି ପୁରାତନ କାଳର। ମିଶର ଦେଶର ଲୋକମାନେ ସେହି ସମୟରେ ଯେଉଁଭଳି ପୋଷାକ ବ୍ୟବହାର କରୁଥିଲେ, ଏଇଭଳି ଚିତ୍ର ଗୁଡ଼ିକ ଆପଣମାନେ ଯେଉଁ ଚିତ୍ର ଗୁଡ଼ିକ ଆପଣ ଦେଖୁଛନ୍ତି, ସେଇଭଳି କିଛି ସେଇ ସମୟରେ ବି ଘଟୁଥିଲା। ଏଇଟା ଗୋଟେ ମୂର୍ତ୍ତି ସେ ସମୟର, ଆପଣମାନେ ଦେଖିବାକୁ ପାଉଥିବେ। ସେ ସମୟ ଲୋକମାନେ ଏଇଭଳି ମୂର୍ତ୍ତି ପୂଜା ମଧ୍ୟ ସେମାନେ କରୁଥିଲେ ମିଶର ଦେଶର। ଆଉ ଭିତରେ ଗୋଟେ ମମି ଆମେ ଦେଖିବାକୁ ପାଉଛୁ। ଏଇଟା ସାଧାରଣ ବିଷୟ ନୁହେଁ। ଏଇ ମୂର୍ତ୍ତି ତଳେ ଗୋଟେ ମମି ରହିଛି, ଗୋଟେ ମୃତ ଶରୀର। ଆଜି ମଧ୍ୟ ମମିକୁ ସାଇତି କରି ରଖାଯାଇଛି। ଦେଖାଯାଉ ଆଗକୁ କ'ଣ କ'ଣ ଆମେ ଦେଖିବା। ଇଏ ହେଉଛି ମିଶର ଦେଶର ମ୍ୟୁଜିୟମ୍। ୟାକୁ ଦେଖିଲେ ବାଇବେଲରେ ମୋଶାଙ୍କ ବିଷୟରେ ମନେ ପଡ଼େ, ହାରଣଙ୍କ ବିଷୟରେ ମନେ ପଡ଼େ, ଅନେକ ପ୍ରଭୁଙ୍କର ଦାସମାନଙ୍କ ବିଷୟ ମନେ ପଡ଼େ। ସେହି ସମୟରେ ମୂର୍ତ୍ତି ଏମିତି ଥିଲା। ରାଜା ରାଣୀମାନେ ଏଇଭଳି ବେଶଭୂଷା ସେମାନେ ବ୍ୟବହାର କରୁଥିଲେ। ତାକୁ ଆଧାର କରିକି ଏଇ ମୂର୍ତ୍ତି ଆପଣଙ୍କ ଆଖି ସାମ୍ନାରେ ରହିଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସେଇ ମୂର୍ତ୍ତି, ସେଇ ସମୟର ମୂର୍ତ୍ତି। ବହୁତ ସୁନ୍ଦର ଅଛି। ଅନେକ ଆସୁଛନ୍ତି ଦେଖିବା ପାଇଁ, ଅନେକ ଅଛନ୍ତି ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି। ଏଠାରେ ଦେଖନ୍ତୁ କିଛି ଚିତ୍ର ଅଛି, ପୁରୁଣା କାଳର ଚିତ୍ର, ପୁରୁଣା କାଳର ଲେଖା, ସେଇ ଦେଶର ଲେଖା। ଆଉ ସେମାନେ ହୁଏତ ସେଇ ଶିକାର ବିଷୟରେ କିଛି ଲେଖିଥାଇ ପାରନ୍ତି, ମୁଁ ତ କହିପାରିବିନି, ମାତ୍ର କିଛି ଲେଖା ତ ନିଶ୍ଚୟ ଅଛି। ଆଉ ସେ କାଳରେ ଦେବତାମାନଙ୍କର ଚିତ୍ର, ଦେବତାମାନଙ୍କର ଚିତ୍ର, ଦେବତାମାନଙ୍କର ବିଷୟରେ ଏଠି ଲେଖାଯାଇଛି। ଦେଖନ୍ତୁ, ଆପଣମାନେ ନିଜେ ଦେଖିପାରୁଥିବେ। ଆଉ ଏଠାରେ ମଧ୍ୟ ଅନେକ ଚିତ୍ର ଆମେ ଦେଖୁଛୁ। ତେଣୁ ପରମେଶ୍ୱର ଗୌରବ ପାଆନ୍ତୁ, ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତୁ ଯେ ସେଇ ସମୟରେ ବିଷୟ ଗୁଡ଼ିକ ଆଜି ମଧ୍ୟ ଆମେମାନେ ଦେଖିବାକୁ ପାଉଛୁ। ଏଇଟା ଦେଖନ୍ତୁ, ସେଇ ସମୟର ଜିନିଷ, ସେଇ ସମୟର ବିଷୟବସ୍ତୁ ଗୁଡ଼ିକ ଆପଣଙ୍କର ଆଖି ସାମ୍ନାରେ ରହିଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ତାଙ୍କର ଗୋଟେ ଦେବତା।
ସେ ସମୟରେ ମିଶରରେ ଏମାନେ କୁକୁର, ବିଲେଇ ଏମାନଙ୍କୁ ମଧ୍ୟ ଦେବତା ଭାବରେ ସେମାନେ ମାନୁଥିଲେ ଏବଂ ସେମାନଙ୍କର ସ୍ୱତନ୍ତ୍ର ନାମ ଗୁଡ଼ିକ ମଧ୍ୟ ରହୁଥିଲା। ବିଲେଇ ଦେବତା, କୁକୁର ଦେବତା, ଚଢ଼େଇ ଦେବତା, ଏଭଳି ଅନେକ ପ୍ରକାର ଦେବାଦେବୀମାନଙ୍କୁ ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କରୁଥିଲେ। ମିଶର ଦେଶ କଥା ମୁଁ ଆପଣମାନଙ୍କୁ କହୁଛି। ତେବେ ଦେଖନ୍ତୁ କେତେ ଲୋକ ଏଠାରେ ଅଛନ୍ତି, ଆପଣଙ୍କ ଆଖି ସାମ୍ନାରେ ଅଛି। ଏଠାରେ କିଛି ପୁରୁଣା କାଳର ଚିତ୍ର ଅଛି, କାଚ ଭିତରେ ରଖାଯାଇଛି, କେହି ଛୁଇଁ ପାରିବେନି, କିନ୍ତୁ ବାହାରୁ ଥାଇକି ସେମାନେ ଦେଖିପାରିବେ। ତେବେ ଏ ସମସ୍ତ ବିଷୟ ଦେଖନ୍ତୁ, କେତେ ବଡ଼ ବାକ୍ସ ଅଛି, ଆଉ ତାକୁ ମଧ୍ୟ ଗୋଟେ କାଚ ଘର ମଧ୍ୟରେ ସାଇତି କରି ରଖାଯାଇଛି। ମାନେ କେତେ ଯତ୍ନର ସହିତ ଏ ସମସ୍ତ ବିଷୟ ରଖାହେଇଛି, ଯାହାକି ଆପଣ ନିଜେ ଦେଖିପାରୁଥିବେ, ଆପଣଙ୍କର ଆଖି ସାମ୍ନାରେ ହିଁ ରହିଅଛି। ତେବେ ଇଏ ହେଉଛି ଗୋଟେ ମମି। ଦେଖନ୍ତୁ, ମାନେ ପୁରୁଣା କାଳର, ମାନେ ଏତେ ବର୍ଷର ମୃତ ଶରୀରକୁ ମଧ୍ୟ କିଭଳି ସାଇତି କରି ରଖାଯାଇଛି। ଇଏ ଗୋଟେ ମମି। ମମି ଅର୍ଥାତ୍ ମୃତ ଶରୀର। ମୃତ ଶରୀରକୁ ଭଲ ଭାବରେ ତାକୁ ଯତ୍ନ କରି ରଖାଯାଇଛି। କୌଣସି କେମିକାଲ ଅବଶ୍ୟ ଦିଆଯାଇଥାଇପାରେ ବୋଲି ମୁଁ ଆଶା କରୁଛି। ମୁଁ ତ ଜାଣିନି, କିନ୍ତୁ ଆପଣ ଜାଣିଛନ୍ତି ଯଦି ମୋତେ କମେଣ୍ଟ କରନ୍ତୁ। ଏଠି ଗୋଟେ ମମି ଆମେ ଦେଖିବାକୁ ପାଉଛୁ। ଏଭଳି ଗୋଟେ ନୁହେଁ ବନ୍ଧୁଗଣ, ଏଭଳି ଅନେକ ମମି ଗୁଡ଼ିକ ଏଠି ରଖାଯାଇଛି। ଆଉ ପରୀକ୍ଷା କରି ଜଣାଯାଇଛି ସେଗୁଡ଼ିକ ମୋଶାଙ୍କ ସମୟର, ପୁରାତନ ନିୟମର ସମୟର। କିନ୍ତୁ ଆମେମାନେ ଭାଗ୍ୟବାନ ବନ୍ଧୁଗଣ, ଆପଣ ଏବଂ ମୁଁ, ଆମେମାନେ ଭାଗ୍ୟବାନ। କାହିଁକି ଭାଗ୍ୟବାନ? ଯେହେତୁ ସେଇ ସମୟର ଜିନିଷ ଗୁଡ଼ିକ ଆଜି ଆମେ ନିଜ ଆଖିରେ ଆଜି ଆମେମାନେ ଦେଖୁଛୁ। ପରମେଶ୍ୱରଙ୍କ ଗୌରବ ହେଉ, ପରମେଶ୍ୱରଙ୍କ ପ୍ରଶଂସା ହେଉ। ଇଏ ମଧ୍ୟ ଗୋଟେ ବହୁତ ବଡ଼ ମ୍ୟୁଜିୟମ୍। ହଁ ଭାଇମାନେ, ହଁ ବନ୍ଧୁଗଣ, ଭାଇ ଭଉଣୀମାନେ, ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଇଏ କୌଣସି ଏକ ଛୋଟିଆ ମୋଟିଆ ମ୍ୟୁଜିୟମ୍ ନୁହେଁ। ଇଏ ହେଉଛି ମିଶର ଦେଶର ସବୁଠାରୁ ବଡ଼ ମ୍ୟୁଜିୟମ୍ ହେଉଛି ଇଏ, ଯେଉଁ ଜାଗାରେ ଅନେକ ଐତିହାସିକ ବିଷୟ ସବୁ ରଖାଯାଇଛି ସାଇତି କରିକି, ଅନେକ ପ୍ରତ୍ନତତ୍ତ୍ୱ ବିଷୟ ଗୁଡ଼ିକ ରଖାଯାଇଛି, ଯାହାକୁ ଦେଖିଲେ ବାଇବେଲ ଜୀବନ୍ତ ବୋଲି ପ୍ରମାଣିତ ହୁଏ। ଏଥିସହିତ ଆମମାନଙ୍କର ବିଶ୍ୱାସ ମଧ୍ୟ ବଢ଼ିଯାଏ ଯେ ବାଇବଲ କେତେ ଦୂର ସତ୍ୟ ଅଟେ। ଆମେ ରାଜାଙ୍କର ରଥ ଦେଖିଲୁ, ପୁସ୍ତକ ଦେଖିଲୁ, ମୁଦ୍ରା ଦେଖିଲୁ, ପୁରୁଣା କାଳର ମିଶର ଦେଶର ଅସ୍ତ୍ରଶସ୍ତ୍ର ଆମେ ଦେଖିଲୁ, ଆଉ ମମି ଆମେ ଦେଖିଲୁ। ଏଠି ଆମେ ଯାହା କିଛି ଦେଖୁଛୁ ତା ପୂର୍ବରୁ ହିଁ ବାଇବେଲରେ ଅଲରେଡ଼ି ଲେଖା ସରିଅଛି। ତେଣୁ ଏଥିରୁ ପ୍ରମାଣିତ ହୁଏ ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ, ଜୀବନ୍ତ ପୁସ୍ତକ ଅଟେ। ତେଣୁ ଆଉ ଦେଖିବା କ'ଣ ଅଛି, ବହୁତ କିଛି ବିଷୟ ଅଛି ଆଜ୍ଞା। ଦେଖନ୍ତୁ, ଏମିତି ଏତେ ଗୁଡ଼ିଏ ବିଷୟ ଅଛି ଯାହାକି ଅଳ୍ପ ସମୟ ମଧ୍ୟରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ବହୁତ କିଛି ବିଷୟ ଅଛି ମ୍ୟୁଜିୟମର ଚତୁଃପାର୍ଶ୍ୱରେ ଏମିତି। ଏଇଟା ତ ବାହାର ନୁହେଁ, ମାତ୍ର ଭିତର ଅଂଶ, ତଥାପି କୌଣସି କମ୍ ବଡ଼ ଜଣାପଡ଼ୁନାହିଁ। ଇଏ ହେଉଛି ବହୁତ ବଡ଼ ଜଣାପଡ଼ୁଅଛି। ଏ ଜାଗା ହେଉଛି ବହୁତ ବଡ଼, ଆଉ ଅନେକ ଶହ ଶହ ବିଷୟ ସବୁ ଏଠି ରଖାଯାଇଛି। ମାନେ ଛୋଟ, ଅତିରୁ ଛୋଟରୁ ଛୋଟ ବିଷୟଠୁ ଆରମ୍ଭ କରିକି ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ, ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି ପର୍ଯ୍ୟନ୍ତ ସମସ୍ତ ବିଷୟ ଏଠାରେ ଆପଣମାନେ ଦେଖିବାକୁ ପାରିବେ। ତେଣୁ ଇଏ ହେଉଛି ମିଶର ଦେଶର ମ୍ୟୁଜିୟମ୍, ଯାହାକି ଆମେମାନେ ଦେଖିବାକୁ ପାରୁଛୁ। ରାଜା ଫାରୋ ମଧ୍ୟ ଏମିତି ବେଶଭୂଷା ଧାରଣ କରୁଥିଲେ। ଯେତେବେଳେ ମୋଶା ଏବଂ ହାରୋଣ ଗଲେ, ସେତେବେଳେ ସେମାନେ ଏମିତି ବେଶଭୂଷା ଧାରଣ କରୁଥିଲେ। ତେଣୁ ବନ୍ଧୁଗଣ, ଇଏ ଥିଲା ମିଶର ଦେଶର ମ୍ୟୁଜିୟମ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।